ବହୁଚର୍ଚ୍ଚିତ ଅସ୍ତରଙ୍ଗ ଦିନା ଡିହା ହତ୍ୟାକାଣ୍ଡ ଘଟଣା ତିନି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଆସନ୍ତାକାଲି ଦଣ୍ଡବିଧାନ କରିବେ କୋର୍ଟ। 2015 ସେପ୍ଟେମ୍ବର 21 ତାରିଖରେ ଘଟିଥିଲା ଘଟଣା। ଦିନାଡିହା ଗ୍ରାମର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କ ପତ୍ନୀ ନିର୍ମଳା ମଲ୍ଲିକ, 10 ବର୍ଷ ଝିଅ ପ୍ରଣତି ଏବଂ 4 ବର୍ଷର ଝିଅ ବିଶ୍ୱାସୃତିକୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲେ ଦୀନବନ୍ଧୁଙ୍କ ସଡୁ ଫକୀର, ଧରମପୁଅ ହିମାଦ୍ରୀ ଦାସ ଓରଫ ରହିମ ଓ ତାଙ୍କ ପତ୍ନୀ ଆୟାସ ବେଗମ। ହତ୍ୟା ପରେ ସେମାନେ ସୁନା ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରି ଫେରାର ହୋଇଯାଇଥିଲେ। ମୋବାଇଲ ଟ୍ରାକିଂ କରି କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଛୁରୀ, କଟୁରୀ, ରକ୍ତଭିଜା ଗାମୁଛା ସହିତ ଭିଲାଇରେ ବିକ୍ରି କରିଥିବା ସୁନା ଗହଣା ଜବତ କରିଥିଲା।
ସେଥିରେ ଆଜି ରାୟ ପ୍ରକାଶ ପାଇଲା ଏବଂ ସେଥିରେ ଯେଉଁ ମୁଦାଲାମାନେ ଥିଲେ, ରହିମ ଖାନ ଆଲିଆସ୍ ହିମାଦ୍ରୀ ଦାସ, ତା ସ୍ତ୍ରୀ ଆୟେଶା ବେଗମ, ଆଉ ଜଣେ ମୁଦାଲା ଥିଲେ ଫକୀର ମଲ୍ଲିକ, ସମସ୍ତଙ୍କୁ କନଭିକ୍ସନ୍ କରାଗଲା ଏବଂ ସେଣ୍ଟେନ୍ସ ଉପରେ ହିୟରିଂ ପାଇଁ 8 ତାରିଖ ଦିନକୁ ପୁଣି ତାରିଖ ଧାର୍ଯ୍ୟ ରହିଲା। ତାଙ୍କୁ କେତେ ଦଣ୍ଡ ଦିଆଯିବ ସେ ବିଷୟରେ ଆଉ ଥରେ ଶୁଣାଣି ହେବ। ଶୁଣାଣି ହେଲା ପରେ ରାୟ ପ୍ରକାଶ ପାଇବ।
କୋର୍ଟ ଆଜି ତ ରାୟ ପ୍ରକାଶ ପାଇଲେ, ସେମାନେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ତିନି ଜଣ ବୋଲି। ଆମେ ଚାହୁଁଛୁ ଯେ ତାଙ୍କ ତିନି ଜଣଙ୍କୁ ଦଣ୍ଡବିଧାନ, ଯେମିତି ସେ ମୋ ବଡ଼ ବାବା, ବଡ଼ ବୋଉ ଆଉ ମୋ ଛୋଟ ଭଉଣୀ ଦୁଇ ଜଣ ମାରିଛନ୍ତି, ତାଙ୍କୁ ସେମିତି ଫାଶୀ ଦଣ୍ଡ ଦଣ୍ଡିତ ହେଇ, ତାହେଲେ ଆମେ ଜାଣିବୁ ଯେ ଦେଶର ଆଇନ କାନୁନ ଠିକ୍ ଚାଲିଛି ଆଉ ଲୋକମାନେ ଆଇନ କାନୁନ ଉପରେ ଭରସା ରଖିବେ।
ତିନି ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ। ତାଙ୍କୁ ଯେଉଁ ଆମେ କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଦେଇ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା, ଦଫା 302, 497, 400, 397, 394ରେ ସବୁ ଦଫାରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ ତାଙ୍କ ସଜାଟା 8 ତାରିଖ ଦିନ ଶୁଣାଣି ହେବ।